ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଇଏ ହେଉଛି ଆମ୍ବସଡ଼ାର ଆଚାର। ଆମ୍ବସଡ଼ାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦିଆଯାଇଛି ଆଉ ତାକୁ ଆମେ ଗୋଟେ ବଡ଼ ଜାଗାରେ ନେଇଛୁ, ଷ୍ଟିଲ୍ ପାତ୍ରରେ। ସେଠି ନେଇଛୁ ମସଲା, ଲୁଣ ଆଉ ଶୁଖିଲା ଲଙ୍କାକୁ ପାଉଡ଼ର ବନେଇ ଦିଆଯାଇଛି ଗ୍ରାଇଣ୍ଡରରେ। ଆଉ ତାପରେ ଏଇଠି ଦେଖନ୍ତୁ, ଆମ୍ବୁଲ ମଧ୍ୟ ତିଆରି କରାଯାଇଛି ଆଚାର ପାଇଁ। ତାପରେ ନେଇଛୁ ମେଥି ଆଉ ଜିରାକୁ ଟିକେ ଭାଜିକି ତାକୁ ଗ୍ରାଇଣ୍ଡରରେ ପାଉଡ଼ର ବନେଇ ଦିଆଯାଇଛି। ତ ଆପଣ ଚାହିଁଲେ ମସଲାକୁ ସ୍କିପ୍ କରିପାରିବେ, ଖାଲି ଲୁଣ ଆଉ ଲଙ୍କାର ପାଉଡ଼ର ମଧ୍ୟ ଆପଣ ଦେଇକି ଆଚାର ତିଆରି କରିପାରିବେ। ତ ଏ ଆଚାର ଖାଇବାକୁ ବହୁତ ଭଲ ଲାଗେ। ତ ଆପଣ ଆକୁ ବହୁତ ଦିନରେ ରଖିକି କେତେ ଦିନ ପର୍ଯ୍ୟନ୍ତ ଆପଣ ଖାଇପାରିବେ। କାଚ କଣ୍ଟେନରରେ ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ଯିବ। ତ ଆପଣ ଯେତେବେଳେ ମସଲା ଗୋଳାଉଛନ୍ତି, ହାତରେ କୌଣସି ପିଠା ଖଡ଼ିକା ହେଉ, କୌଣସି ଜରି ହେଉ କିମ୍ବା କଭର ହେଇ ଦେଇକି ଆପଣ।